ବଙ୍ଗ ପରାଜୟ ପରେ ବିଜେପି ଓ ନିର୍ବାଚନ କମିଶନ ଉପରେ ବର୍ଷିଲେ ଦିଦି। କହିଲେ, ପରାଜିତ ହୋଇନୁ, 100ରୁ ଅଧିକ ସିଟ୍ ଚୋରି, ଗଣତନ୍ତ୍ରର ହୋଇଛି ହତ୍ୟା। ସିଇସି ନିର୍ବାଚନରେ ପ୍ରକୃତ ଭିଲେନ, ପଦରୁ ଦେବିନି ଇସ୍ତଫା। ପଶ୍ଚିମବଙ୍ଗ ବିଧାୟକ ଦଳ ନେତା ବାଛିବେ ଅମିତ ଶାହ ଓ ମୋହନ ମାଝୀ। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ପର୍ଯ୍ୟବେକ୍ଷକ ଭାବେ ଚୟନ କରିଛି ବିଜେପି। ମୋହନ ମାଝୀ ହେଲେ ସହ ପର୍ଯ୍ୟବେକ୍ଷକ। ସିଏମ୍ ରେସ୍ରେ କିଏ, ଏକାଧିକ ନାଁକୁ ନେଇ ଚର୍ଚ୍ଚା। ଟ୍ୟୁସନକୁ ଯାଇ ଫେରିନି ପୁଅ, ନିଖୋଜକୁ ପୁରିଲା 3 ଦିନ। ପୁଅକୁ ଖୋଜି ଆଣିବାକୁ ଏସ୍ପିଙ୍କ ଦ୍ୱାରସ୍ଥ ପରିବାର। ଭଦ୍ରକ ଧାମନଗର ଅଞ୍ଚଳର ଘଟଣା। ଅଭିଯୋଗକୁ ନେଇ ଖୋଳତାଡ଼ କରୁଛି ପୋଲିସ। ବନ୍ଧା ହେଲେ ରାଜଧାନୀର ମୋବାଇଲ ଲୁଟେରା। ମଞ୍ଚେଶ୍ୱର ଓ ଲକ୍ଷ୍ମୀସାଗର ଅଞ୍ଚଳର ଦୁଇ ଦୋକାନରୁ କରିଥିଲେ ଲୁଟ୍। ପ୍ରାୟ 15 ଲକ୍ଷ ଟଙ୍କାର ମୋବାଇଲ ଲୁଟି ନେଇଥିଲେ। ଲୁଟେରାଙ୍କ ମଧ୍ୟରେ 5 ଜଣ ନାବାଳକ, ଜଣେ ସାବାଳକ, 24 ମୋବାଇଲ ଉଦ୍ଧାର। ନୟାଗଡ଼ରେ ଶରଣକୁଳ ଅଞ୍ଚଳରେ ଜମିଜମା ବିବାଦକୁ ନେଇ କଙ୍ଗାରୁ କୋର୍ଟ। ଗୋଟିଏ ପରିବାରକୁ ଗ୍ରାମବାସୀଙ୍କ ସଂଘବଦ୍ଧ ଆକ୍ରମଣ। ଆହତ ହୋଇ 5 ଜଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୂର୍ବରୁ ବାସନ୍ଦ କରିଥିଲେ ଗାଁ ଲୋକ। 9 ଜଣଙ୍କୁ ଅଟକ ରଖି ପୋଲିସର ତନାଘନା। ହେଣ୍ଟା ଭାଇରସ ଭୟ। ଥଣ୍ଡା, କାଶ ସହ ଜ୍ୱର, ଆଣ୍ଠୁ ଗଣ୍ଠିରେ ହେଉଛି ଯନ୍ତ୍ରଣା। ଅଧିକ ସଂକ୍ରମଣ ହେଲେ କିଡନୀ ଅକାମୀ ହେବାର ସମ୍ଭାବନା। ପ୍ରତିବର୍ଷ 10,000ରୁ ଅଧିକ ଲୋକ ହେଉଛନ୍ତି ଆକ୍ରାନ୍ତ। ମୂଷା ସଂସ୍ପର୍ଶରେ ଆସିଲେ ବ୍ୟାପିବା ଆଶଙ୍କା, ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ରାୟଗଡ଼ାରେ ନୂଆ ଡିଭିଜନ ନେଇ ରେଲୱେ ପକ୍ଷରୁ ବିଜ୍ଞପ୍ତି। ଇଷ୍ଟକୋଷ୍ଟ ରେଲୱେ ଅଧୀନରେ କାମ କରିବ ନୂଆ ରାୟଗଡ଼ା ଡିଭିଜନ। ଆସନ୍ତା ଜୁନ୍ 1 ତାରିଖରୁ କାର୍ଯ୍ୟକ୍ଷମ ନେଇ ସୂଚନା। ନୂଆ କରି ସାଉଥ କୋଷ୍ଟ ରେଲୱେ ଜୋନ୍ ପାଇଁ ମଧ୍ୟ ରେଲୱେର ବିଜ୍ଞପ୍ତି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।